କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ପଣସ ପଡ଼ିଆଠାରେ ଜିଲ୍ଲା କୁକୁଡ଼ା ସଂଘର ଡାକରାକୁ ସମ୍ମାନ ଦେଇ ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳର ଅଧିକାଂଶ କୁକୁଡ଼ା ଚାଷୀ, ବିଶେଷ କରି ଏହି ଚାଷର ପରିଚୟ ସୃଷ୍ଟି କରିଥିବା ବଡ଼ ବଡ଼ ଚାଷୀମାନେ କମ୍ପାନୀର ଚାଷୀ ମାରଣା ନୀତି ବିରୋଧରେ ତେଜିଛନ୍ତି। କଟକ ଜିଲ୍ଲା କୁକୁଡ଼ା ଚାଷୀ ସଂଘର ସଭାପତି ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ରାଉତରାୟଙ୍କ ସଭାପତିତ୍ୱରେ ଓ ନିଶ୍ଚିନ୍ତକୋଇଲି ବ୍ଲକର କୁକୁଡ଼ା ଚାଷୀ ସଂଘର ସଭାପତି ଶ୍ରୀଯୁକ୍ତ ପ୍ରସନ୍ନ କୁମାର ମହାନ୍ତିଙ୍କ ସଞ୍ଚାଳନାରେ ଅନୁଷ୍ଠିତ ସଭାରେ ଅଧିକାଂଶ ଚାଷୀ କମ୍ପାନୀର ମନମୁଖୀ ଓ ଶୋଷଣ କାର୍ଯ୍ୟ ବିରୋଧରେ ମତବ୍ୟକ୍ତ କରିଥିଲେ। ସୂଚନା ଅନୁଯାୟୀ, ଭାଗ ଚାଷ କରୁଥିବା ଚାଷୀମାନେ ସଠିକର ଗ୍ରୋଇଂ ଚାର୍ଜ ପାଇପାରୁନାହାନ୍ତି। ମିନିମମ୍ ସପୋର୍ଟ ମୂଲ୍ୟ ଅତି କମରେ କିଲୋ ପ୍ରତି 8 ଟଙ୍କା କରାଯାଉଛି। ଉନ୍ନତ ଚିଆଁ ଓ ଉନ୍ନତମାନର କୁକୁଡ଼ା ଖାଦ୍ୟ ସହିତ କମ୍ପାନୀ ମାଗଣାରେ ଔଷଧ ଦେବା, ଉପଯୁକ୍ତ ମୂଲ୍ୟରେ ଆବଶ୍ୟକୀୟ ଚାଷ ଯୋଗାଣ ଓ ଜିଲ୍ଲାରେ ଥିବା ରାଇସ୍ ମିଲ୍ ଗୁଡ଼ିକ ଦ୍ୱାରା ହେଉଥିବା କଳାବଜାରୀ ଉପରେ ରୋକ ଲଗାଇବା ଇତ୍ୟାଦି ଅଭିଯୋଗ ଗୁଡ଼ିକ ବାବଦରେ ଆଲୋଚନା କରାଯିବା ସହିତ କଟକ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯିବା ପାଇଁ ସର୍ବସମ୍ମତିକ୍ରମେ ସ୍ଥିର କରାଯାଇଥିଲା। 8 ବର୍ଷ ତଳର ପୁରୁଣା ମୂଲ୍ୟକୁ କମ୍ପାନୀ ଏବେ ବି ଚାଲୁ ରଖିଛି, ଯାହା ବର୍ତ୍ତମାନ ପରିବର୍ତ୍ତନଶୀଳ ବର୍ଦ୍ଧିତ ଦୁନିଆରେ ଜଣେ ହାଡ଼ଭଙ୍ଗା ପରିଶ୍ରମ କରି ବର୍ଷ ଶେଷକୁ କରଜରେ ବୁଡ଼ି ରହିଛି। ଏହି ବୈଠକରେ ନିଶ୍ଚିନ୍ତକୋଇଲି, ସାଲେପୁର, ମାହାଙ୍ଗା ଅଞ୍ଚଳର ଅନେକ ପ୍ରତିଷ୍ଠିତ ଚାଷୀମାନେ ଯୋଗ ଦେଇଥିଲେ।
ଆମେ ଆଜ୍ଞା ଗୋଟେ ଜିନିଷ ଚିନ୍ତା କରୁଛୁ, ଆମେ ଆଜିକା ଡେଟ୍ରେ ସବୁତକ ଚାଷୀ କମ୍ପାନୀର ଶୋଷଣ ହେଉଛୁ। କମ୍ପାନୀ ଆମେ କୌଣସି ପ୍ରକାର ଆମକୁ ସହଯୋଗ କରୁନାହିଁ। କମ୍ପାନୀ ଯେଉଁ ପଇସା ଦେଉଛି, ଆମର ଗୁଜୁରାଣ ମେଣ୍ଟୁନାହିଁ। ସେଥିପାଇଁ ଆମେ ଭାରି ଦୁଃଖିତ। ଆମେ ସେଥିପାଇଁ ଆନ୍ଦୋଳନ ଓହ୍ଲେଇଛୁ।
ଆମର ଆଜି ନିଶ୍ଚିନ୍ତକୋଇଲି ବ୍ଲକରେ ଗୋଟେ ଆମର ନିଶ୍ଚିନ୍ତକୋଇଲି, ମାହାଙ୍ଗା, ସାଲେପୁରର ତିନିଟା ବ୍ଲକର ଗୋଟେ ମିଟିଂ ଆଜି ହେଉଥିଲା। ସେଥିରେ ଆଜି 100ରୁ 150 ଚାଷୀ ଉପସ୍ଥିତ ଥିଲେ। ଆମର ମୂଳ ଉଦ୍ଦେଶ୍ୟ ଥିଲା ଯେ କମ୍ପାନୀମାନେ ଯେଉଁ ଫାର୍ମରମାନଙ୍କୁ ଶୋଷଣ କରୁଛନ୍ତି, ଯେ ବାରମ୍ବାର 2 ମାସ ଖଟିଲା ପରେ ବି ଚାଷୀମାନେ ପଇସା ପାଇପାରୁନାହାନ୍ତି, ନିଲ୍ ପେମେଣ୍ଟ ହେଉଛି, ଯେ କି ଅଧିକାଂଶ ଚାଷୀ ମାନେ ଫାର୍ମ ସବୁ ବନ୍ଦ କରିଦେଲେଣି। ସେଥିପାଇଁ ଆମେ କମ୍ପାନୀ ଆଉ ସରକାରଙ୍କ ବିରୁଦ୍ଧରେ ଆମର 13 ତାରିଖରେ ଆମେ ସରକାରଙ୍କୁ ଗୋଟେ ଦାବିପତ୍ର କଲେକ୍ଟର ମାଧ୍ୟମରେ ଦେବୁ ଆଉ ପ୍ରତି କମ୍ପାନୀମାନଙ୍କୁ ଆମର ଦାବିପତ୍ର ଦେବୁ ଯେ ସେ 15 ତାରିଖ ସୁଦ୍ଧା ସେ କୌଣସି ପ୍ଲେସମେଣ୍ଟ କରିବେ ନାହିଁ। ଆମେ ସମସ୍ତ କୁକୁଡ଼ା ଚାଷୀ କଟକ ଜିଲ୍ଲାର 15 ତାରିଖ ଠାରୁ କୌଣସି ପ୍ରକାର ଛୁଆ ପକେଇବୁ ନାହିଁ କି କୌଣସି କମ୍ପାନୀର, ଆଉ ନିଜେ ଯିଏ ପକେଇବ ନିଜ ହାତରୁ ପକେଇବେ। କମ୍ପାନୀମାନଙ୍କ ସହିତ କୌଣସି ସମ୍ପର୍କ ନାହିଁ ଯେପର୍ଯ୍ୟନ୍ତ କମ୍ପାନୀ ଆମ ସହିତ ଆଲୋଚନା ନ କରିଛି।
ମୁଖ୍ୟ ଦାବି ଆମର ସଂଘ କାର୍ଯ୍ୟ କ'ଣ, ସଂଘ କେମିତି କ'ଣ ଚାଲୁଛି, ସେ ବିଷୟରେ ଚାଷୀମାନଙ୍କୁ ଆମେ ଅବଗତ କରାଇବୁ। ତାପରେ ଢେଙ୍କାନାଳ ଯେଉଁପରି ନିଷ୍ପତ୍ତି ନେଇଛି, 1 ତାରିଖ ଠାରୁ ଟୋଟାଲ ଚିକ୍ସ ପ୍ଲେସମେଣ୍ଟ ବନ୍ଦ କରିଛି, ସେହିପରି ଆଜି ଆମେ ଫାର୍ମରମାନଙ୍କ ଭିତରେ ଆଜି ଆମେ କଥାବାର୍ତ୍ତା ହେଲୁ, କେମିତି ଆମର କଟକ ଡିଷ୍ଟ୍ରିକ୍ଟ କେମିତି ପ୍ଲେସମେଣ୍ଟ ବନ୍ଦ ହେବ। ଆଜି ଆମେ ଫାର୍ମରମାନଙ୍କ ସାଙ୍ଗରେ ସବୁ କଥାବାର୍ତ୍ତା ହେଲୁ। ଅନ୍ୟ ବ୍ଲକର ମଧ୍ୟ, ଆମର ଯେଉଁ 14ଟା ବ୍ଲକ ଅଛି, ସବୁ ଫାର୍ମରମାନଙ୍କର ମତ ନେଇକି ଆଜି କଟକ ଡିଷ୍ଟ୍ରିକ୍ଟ ଏଇଆ ନିଷ୍ପତ୍ତି ନେଲା ଯେ 13 ତାରିଖ ଦିନ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯିବ ଏବଂ କମ୍ପାନୀମାନଙ୍କୁ ସମସ୍ତ ଦାବିପତ୍ର ଦିଆଯିବ। କଟକ ଡିଷ୍ଟ୍ରିକ୍ଟ 13 ତାରିଖ ଠାରୁ ସମସ୍ତ ଜାଗାରେ ଚିକ୍ସ ପ୍ଲେସମେଣ୍ଟ ବନ୍ଦ ରହିବ।
କମ୍ପାନୀମାନେ ବାହାର ଦେଶରୁ ଆସିକିରି ଆମମାନଙ୍କୁ ଉନ୍ନତ ମାନର ଚିକ୍ସ, ଉନ୍ନତ ମାନର ଫିଡ୍, କୌଣସି ଜିନିଷ ଦେଇପାରୁନାହାନ୍ତି। ଯେଉଁ ଜିନିଷ ଦେଉଛନ୍ତି, ତାଙ୍କ ସଫରରେ ଦେଉଛନ୍ତି, ଆମକୁ କୌଣସି ବେନିଫିଟ୍ ହେଉନାହିଁ। ସେଥିପାଇଁ ଆଜି ଚାଷୀମାନେ କି ରାଜରାସ୍ତାରେ ବସିଛନ୍ତି, ଏଇଥିପାଇଁ ସେମାନଙ୍କର ପେଟ ପୋଷି ପାରୁନାହାନ୍ତି। ଆଜି 5,000, 10,000 କୁକୁଡ଼ା ଫାର୍ମ କରିଛନ୍ତି, ଯେଉଁମାନେ କି 10 ଲକ୍ଷ, 12 ଲକ୍ଷ ଇନଭେଷ୍ଟ କରିକିରି କରିଛନ୍ତି, ସେମାନେ ମାସକୁ 10,000 ଟଙ୍କା, 15,000 ଟଙ୍କା ବେନିଫିଟ୍ କରିପାରୁନାହାନ୍ତି।
ଆମର ଏଠି ବିଭିନ୍ନ ପ୍ରକାର ଅସୁବିଧା ଘଟୁଛି। କମ୍ପାନୀମାନଙ୍କର ଶୋଷଣ, ଦାନା କ୍ୱାଲିଟି ସେମାନେ ଠିକ୍ରେ ଦେଉନାହାନ୍ତି, ଚିକ୍ସ ବି ଠିକ୍ ଦେଉନାହାନ୍ତି। ଯେଉଁ ଚିକ୍ସର ଓଜନ 40 ଗ୍ରାମ ହେବା ଦରକାର, ସେମାନେ ତାକୁ 35 ଗ୍ରାମ, 30 ଗ୍ରାମର ଦେଉଛନ୍ତି। ଦାନା କ୍ୱାଲିଟି ଠିକ୍ରେ ଦେଉନାହାନ୍ତି। ସେ ଦାନାରେ କ'ଣ ମିଶା ହେଉଛି, ତାର କିଛି ଫର୍ମୁଲା ଆମ ପାଖରେ ନାହିଁ। ସେ ତାଙ୍କର କ'ଣ ଦେଲେ, କୁଣ୍ଡା ଦେଲେ କି କ'ଣ ଦେଲେ, ଆମକୁ ଖାଇବାକୁ ଦେଲେ, ତା ଦେହରେ ବି ରେଜଲ୍ଟ ଠିକ୍ ହେଉନି। ରେଜଲ୍ଟ ଠିକ୍ ନ ହେବାରୁ ସେମାନେ ଆମକୁ କିଛି ପଇସା ବି ଦେଉନାହାନ୍ତି। ସେମାନଙ୍କର FCR ବି ଠିକ୍ ଆସୁନି, ସେଥିପାଇଁ ଆମେ ପନିଶ ହେଉଛୁ।
ବୋଧପୁରରୁ ସଞ୍ଜିତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।